ଯେ ନିର୍ବାଚନ କିଭଳି ଭାବରେ ସ୍ୱଚ୍ଛତାର ସହିତ ହେବ। ଆଜି ଯେତେବେଳେ ଭୋଟର ଲିଷ୍ଟ ପ୍ରକାଶନରେ ଯେଉଁ ସ୍ୱଚ୍ଛତା ଥିଲା, ତାକୁ ଯେତେବେଳେ ଜିଲ୍ଲାପାଳମାନେ, ବିଭିନ୍ନ ବ୍ଲକ ଉନ୍ନୟନ ଅଧିକାରୀମାନେ, ଯେଉଁମାନେ ନିର୍ବାଚନକୁ ପରିଚାଳନା କରିବେ, ସେମାନେ ଯେତେବେଳେ ଆଜି ଭୋଟର ତାଲିକା ପ୍ରକାଶନ ନେଇକରି ଟାଳଟୁଳ ନୀତି କରୁଛନ୍ତି, ତେଣୁ ଏ ନିର୍ବାଚନର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ଉଠିଛି। ତେଣୁ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ, ରାଜ୍ୟ ନିର୍ବାଚନ କମିଶନ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ, ୟାର ଗୋଟେ ତୁରନ୍ତ ସମାଧାନ କରିବେ, ଯେଉଁଟା ବର୍ତ୍ତମାନ ସୁଦ୍ଧା ହେଇନି। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଏବଂ ଭୋଟର ଲିଷ୍ଟ ପାଇଲା ପରେ ସେ ଭୋଟର ଲିଷ୍ଟରୁ, ସରି, ଭଦ୍ରକ କହିଲି ବାଉଳାରେ, ଯାଜପୁର ଜିଲ୍ଲା, ଭଦ୍ରକ ନୁହେଁ, ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର ଦେଖେଇଲା ପରେ ସେମାନେ ଆମକୁ ଭୋଟର ଲିଷ୍ଟ ଦେଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଭୋଟର ଲିଷ୍ଟରେ ଦେଖାଗଲା ଯେ ସେଥିରେ ପାଖାପାଖି ଆମକୁ ଡିପିଓଙ୍କ ପାଖରେ ଦେଲୁ, ତା ଉପରେ ଗୋଟେ କଲେକ୍ଟର ଆମକୁ ଲିଖିତ ଆକାରରେ ଦେଲେ ଯେ 6/1/2022ରେ permission for inclusion of the name of voter in the electoral roll ସେ ସିଇଓଙ୍କୁ ମାଗିଛନ୍ତି ଯେ ମୋତେ ପରମିସନ୍ ଦିଅନ୍ତୁ, ମୁଁ ଦେବି। ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ, ଯେଉଁ ଗୋଟିଏ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ପ୍ରକାଶନ ହେଇଥିଲା, ସେଇଠିକାର ଅବସ୍ଥା ହେଉଛି ଏଇଆ। ତେଣୁ ଆମର ଅନୁଭବ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଭୋଟର ଲିଷ୍ଟକୁ ଏମାନେ ଲୁଚେଇକି ରଖିଲେ, ଦେଲେ ନାହିଁ, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭୋଟର ଲିଷ୍ଟରେ ବ୍ୟାପକ ମାତ୍ରାରେ ଧାନ୍ଧଲି ହେଇଛି, ବ୍ୟାପକ ମାତ୍ରାରେ ଘୋଟାଲା ହେଇଛି। ଭୋଟର ଲିଷ୍ଟରେ ଉଚିତ ଭୋଟରଙ୍କର ନାଁ ନାହିଁ, ସଂରକ୍ଷଣ ନାଁରେ ଆଗ ପଛ କରି ଦୁଇ ତିନି ଥର ଏପଟ ସେପଟ କଲେ, ତା ମାଧ୍ୟମରେ ଭୋଟର ଲିଷ୍ଟର ତାରିଖକୁ ମଧ୍ୟ ସେମାନେ ଗ୍ୟାମ୍ବଲିଂ କରିଛନ୍ତି। ଯେତେବେଳେ ତାଙ୍କ ପାଖରେ ପଚରା ଯାଇଛି, ଏ ପ୍ରକାର ଭୋଟର ଲିଷ୍ଟର ନୋଟିଫିକେସନ୍ ହେଇଥିଲା, ଏ ଅନୁସାରେ ଆପଣ ଦେବା କଥା ନା, ନାଇଁ ନାଇଁ, ପରିବର୍ତ୍ତନ ହେଇଛି, ବର୍ତ୍ତମାନ ସଂରକ୍ଷଣ ପରିବର୍ତ୍ତନ ହେଉଛି, ତେଣୁ ଇଏ ବି ପରିବର୍ତ୍ତନ ହେବ, ଏମିତି କରି ସେମାନେ ଟାଳଟୁଳ ନୀତି କରିଛନ୍ତି ସାରା ଓଡ଼ିଶାରେ। ତେଣୁ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୋଟର ଲିଷ୍ଟ କେହି ପାଇଲେ ନାହିଁ, ଗୋଟିଏ ଜିଲ୍ଲାକୁ ଛାଡ଼ିକିରି।